ମୁଁ Sushant Mohanty, producer of ଲାଇନଵାଲା film, producer and writer. ଆଚ୍ଛା,
ତ ସାର୍, ବର୍ତ୍ତମାନ ଲୋକ ଆଉ ଆକ୍ଟର ଦେଖୁନାହାନ୍ତି, କଣ୍ଟେଣ୍ଟ ବେଶୀ ଦେଖୁଛନ୍ତି ଫିଲ୍ମ। ତ କ'ଣ କହିବେ, ଲାଇନଵାଲା କାହା ଉପରେ ଆଧାରିତ ହେଇଛି?
ଲାଇନଵାଲା ଫିଲ୍ମ ଆମର ଆମ ପଛରେ ଯେଉଁ ସେବା ଦେଉଥିବା, ଯେଉଁ ଆମ ଇଲେକ୍ଟ୍ରିକ୍ ନିରନ୍ତର ରଖିବା ପାଇଁ ଯେଉଁ ସେବା ଦେଉଥିବା ବିରାଦରୀ, ମାନେ ଯେଉଁ କମ୍ୟୁନିଟି ଅଛନ୍ତି, ସେଇମାନଙ୍କ ଉପରେ ପର୍ଯ୍ୟବେସିତ ଫିଲ୍ମ, ଯେଉଁମାନେ କି ବର୍ଷକୁ ନିଜ ଜୀବନ, ମାନେ ବର୍ଷକୁ 12,000 ଲୋକ ମରୁଛନ୍ତି ଇଣ୍ଡିଆରେ ଆଣ୍ଡ ଓଡ଼ିଶାରେ 160 170 ଲୋକ ମରୁଛନ୍ତି ବର୍ଷକୁ ସେବା ଦେବାରେ। ତ ସେଇମାନଙ୍କର ଯେଉଁ ତ୍ୟାଗ ବଳିଦାନ, ତାକୁ ମୁଁ ଜନସମ୍ମୁଖକୁ ଆଣିବା ପାଇଁ ଚାହୁଁଛି ଆଣ୍ଡ ସମସ୍ତ ଲୋକେ ତାଙ୍କୁ କେମିତି ଏକ୍ନୋଲେଜ୍ କରିବେ, ତ ସେଇ ଉଦ୍ଦେଶ୍ୟରେ ମୁଁ ଫିଲ୍ମଟାକୁ ପ୍ରଡ୍ୟୁସ୍ କରିଛି। ଆଣ୍ଡ ମୁଁ ଆଶା କରୁଛି ଲୋକ ଏଇଟା ଭଲ ପାଇବେ, କାହିଁକିନା ସେ ତାଙ୍କରି ଚରିତ୍ର, ତାଙ୍କରି ଫିଲ୍ମ।
ସମସ୍ତ ଉପରେ ଆଜିକା ଡେଟ୍ରେ ଫିଲ୍ମ ଆଧାରିତ ହେଇସାରିଲାଣି, କିନ୍ତୁ ଲାଇନ୍ ବାଲାଙ୍କ ଉପରେ କିଏ ଫିଲ୍ମ ଆଣିବା ପାଇଁ ଚେଷ୍ଟା କରିନଥିଲେ ଏବଂ ତାଙ୍କ ଦୁଃଖ ବୁଝିନଥିଲେ।
ଆଜ୍ଞା।
ତ କହିପାରିବେ କି ଗୋଟେ ଲାଇନ୍ ବାଲାଙ୍କର ମାନେ ଜୀବନଶୈଳୀ ଉପରେ, ଯେଉଁ ଯେମିତି ଦିନକୁ ଦିନ ସେମାନଙ୍କର ସେ ଲାଇନ୍ ଇଏରେ ମରୁଛନ୍ତି କି ତାର ଇଏରେ ମରୁଛନ୍ତି କି ପୋଲ୍ ଚଢ଼ି ମରୁଛନ୍ତି, ସେମାନଙ୍କୁ ଗୋଟେ ଇଏ କରିବା ପାଇଁ ସେ ଆପଣ ଚେଷ୍ଟା କରିଛନ୍ତି?
ଆଜ୍ଞା, ଏଇଟା ଏମିତି ଆୱାରନେସ୍ କରାଯାଇଛି, ସେଫ୍ଟି ଆୱାରନେସ୍ ପ୍ଲସ୍ ଆମର ତିନିଟା କାରଣରୁ ଆକ୍ସିଡେଣ୍ଟ ନର୍ମାଲି ହୁଏ: ignorance, negligence and over confidence. କିନ୍ତୁ ମୁଁ ଦୁଇଟା ଫ୍ୟାକ୍ଟର ଏଠି ଲାଇନ୍ ବାଲା ପାଇଁ ଲାଗୁଛି, ସେଇଟା ହେଉଛି ଗୋଟେ ପବ୍ଲିକ୍ ପ୍ରେସର ଆଉ ଗୋଟେ ଫ୍ୟାଟିଗ୍ ଫ୍ୟାକ୍ଟର, ଯେଉଁଟାକି ଥକାନ। ତ ଏଇଥିରେ କେମିତି ହେଉଛି, ଆମେ କେମିତି ତାଙ୍କୁ ଟ୍ରିଟ୍ କରିବା କଥା। ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଗୋଟେ ଛୋଟ ସାଇକ୍ଲୋନ୍ ହେବା ପୂର୍ବରୁ ଗୋଟେ ଛୋଟ କାଳବୈଶାଖୀ ହେଇଗଲା, ପାଞ୍ଚଟା ଗୋଟେ ଗାଁରେ 10 ଜାଗାରେ ଫଲ୍ଟ ହେଲା, ତ ସେଇ ଯେଉଁ ଲୋକ କେତେ ଦୂରକୁ ଯାଏ, କେତେ ସେବା ଦେଇପାରିବେ ଏଟ୍ ଏ ଟାଇମ୍? ତ ସେ 2-3 ଘଣ୍ଟା କ'ଣ ହେଉଛି ନା, ପବ୍ଲିକ୍ ପାଇଁ ବହୁତ ଇମ୍ପେସେଣ୍ଟ ହେଇଯାଆନ୍ତି, ମୋର ପ୍ରଥମ ଦରକାର, ମୋର ପ୍ରଥମ ଦରକାର। ତ ସେଇ ପିରିୟଡ଼ରେ ଯଦି ଆମେ ଟିକେ ସଚେତନ, ମାନେ ପେସେନ୍ସ ରଖିବା, ସେମାନେ ତ ସେବା ଦେବେ ହିଁ, ଅଲ୍ଟିମେଟଲି ଦେଉଛନ୍ତି ବି, କିନ୍ତୁ ଆପଣମାନେ ଟିକେ ଧୈର୍ଯ୍ୟ ରଖିଲେ ଲୋକମାନେ, ତ ସେ ଆକ୍ସିଡେଣ୍ଟଟା କମ୍ ହେଇପାରିବ।
ଦୁନିଆରେ ଏତେ କଣ୍ଟେଣ୍ଟ ଅଛି, ଆପଣ କାହିଁ ଏ କଣ୍ଟେଣ୍ଟକୁ ଚୁଜ୍ କଲେ ଆଜ୍ଞା?
ଷ୍ଟାର କାଷ୍ଟ କାହାକୁ ନେବେ?
ଏଇଟା ମୋ ସାଙ୍ଗରେ, ମୋର ଗୋଟେ ବାୟୋପିକ୍, ମୋ ସାଙ୍ଗରେ ଘଟିଛି। ଯେଉଁ ପାଞ୍ଚଟି ଡେଥ୍ ହେଇଛି ମୋ ସାମ୍ନାରେ ହେଇଛି, ମୁଁ ତାକୁ ହ୍ୟାଣ୍ଡେଲ୍ କରିଛି।
ଏଇଟା କୋଉଠି କୋଉଠି ସୁଟିଂ ହେବ ଏବଂ ଆପଣ କାହାକୁ ଷ୍ଟାର କାଷ୍ଟ ଭାବେ ନେବେ?
ଆପଣଙ୍କର ସମ୍ବିତ ଆଚାର୍ଯ୍ୟ ଆଣ୍ଡ ସ୍ୱପ୍ନା ପ୍ରିୟଦର୍ଶିନୀ, ସେମାନେ ମୋର ଲିଡ଼ିଂ ଷ୍ଟାର ଅଛନ୍ତି। ଦେନ୍ ଅଶ୍ରୁମୋଚନ ମହାନ୍ତି ବହୁତ ବଢ଼ିଆ ରୋଲ୍ କରୁଛନ୍ତି, ଦେବ ବ୍ରହ୍ମା, ଦେନ୍ ଆମର ଇଏ କୁନାଲ ପଟ୍ଟନାୟକ, ଦେନ୍ ମିଟୁ ବାବୁ, ସୁମନ, ଦେନ୍ ଦେବ ଜେନା, ସେ ବହୁତ ବଢ଼ିଆ ରୋଲ୍ କରୁଛନ୍ତି, ଦେବା ଜେନା। ଦେନ୍ ଆମର ସାଲବେଗ, ମିଥୁନ, ବହୁତ ଭଲ ଭଲ, ଜ୍ୟୋତି ବି ବହୁତ ଭଲ ଭଲ ରୋଲ୍।
ସାର୍, ଆପଣ କହିଲେ କି ଆପଣଙ୍କ ଆଖି ଆଗରେ 5ଟି କେସ୍ ଘଟିଛି ଯାହାକୁ ନେଇକି ଲାଇନଵାଲା ଆପଣ କରିଛନ୍ତି।
ଆଜ୍ଞା।
କ'ଣ ସେଇ ଏକ୍ସପିରିଏନ୍ସ ରହିଛି ଯେଉଁଟା ଆପଣ ଦେଖିଛନ୍ତି, ଟିକେ ସେୟାର କରିବା ପାଇଁ ଚାହିଁବେ?
ନାଇଁ, ମୁଁ ଦେଖୁ ଦେଖୁ ମୋର ଗୋଟେ ସର୍ଭିସ୍ ଦେଉ ଦେଉ ହଠାତ୍ ଜଣଙ୍କର ସେଠି ଲାଗିଗଲା, ଉପରେ ଜଳିଗଲା 33 kV ଭୋଲ୍ଟରେ। ଆଣ୍ଡ ଯେତେବେଳେ ଲୋକମାନେ କମ୍ପନସେସନ୍ ନେଇଗଲେ, ତାକୁ ଡେଡ଼୍ ବଡ଼ି ଓହ୍ଲେଇବାକୁ ବି କେହି ନଥିଲେ। ଅନେକ ପୋଲିସ ବାଲା ଛିଡ଼ା ହେଇଛନ୍ତି, ମୋର 2-3 ଜଣ ଆମେ ଛିଡ଼ା ହେଇଛୁ। ଲାଷ୍ଟରେ ତା ଡେଡ଼୍ ବଡ଼ି ଆମେ ନିଜ ହାତରେ ଓହ୍ଲେଇଛୁ, ଯେଉଁ ପିଲା କାମ କରୁଥିଲା ମୋ ସାଙ୍ଗରେ। ତ ସେଇଭଳିଆ କେମିତି ଲୋକଙ୍କ ପ୍ରେସରରେ କେମିତି ଖେଳଟା ହେଉଛି, ତ ଆମର ଏଇଟା ଲାଇନ୍ଟା କଟିଯାଇଛି, ତମେ ସେମାନେ ଲାଇନ୍ ଚାର୍ଜ ଥିଲାବେଳେ ତାଙ୍କୁ ଚଢ଼େଇ ଦେଉଛନ୍ତି ମଦ ପିଇକି। ଏଭଳିଆ ବହୁତ ଛୋଟ ଛୋଟ ଘଟଣା ଘଟି ଯେଉଁଥିରେ କି ତାଙ୍କର ଜୀବନ ବିପଦପୂର୍ଣ୍ଣ ଭଳିଆ ଜୀବନ ଯାଇଛି। ତ ସେଥିରେ ଓନରସିପ୍ କେହି ନିଅନ୍ତିନି। ଯେତେବେଳେ ମୋର ଲାଇନ୍ଟା ଯୋଡ଼ିବା ପାଇଁ ଲୋକ ଚଢ଼େଇ ଦିଅନ୍ତି, କିନ୍ତୁ ସେ ପଡ଼ିଲା ପରେ, ମଲା ପରେ ତାକୁ ସେଇଟା ଡିପାର୍ଟମେଣ୍ଟର ପ୍ରୋବ୍ଲେମ୍ ହେଇଗଲା, ତାର ଯିଏ ସିନିୟର ଉପରେ ମାଡ଼ଟା ଆସିଯାଏ। ତ ସେଇଟା ବହୁତ।
ସାର୍, ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ସେନ୍ସର ସାର୍ଟିଫିକେଟକୁ ନେଇକି ଗୋଟେ ଇସ୍ୟୁ ରହୁଛି, ତ ଆପଣ ତା ପ୍ରତି କେତେ ସଚେତନ ଅଛନ୍ତି?
ଆଜ୍ଞା।
ଆଉ
ନାଇଁ, ମୋର ଯେଉଁ ଫିଲ୍ମଟା ପିଓରଲି ନ୍ୟାଚୁରାଲ୍, ମାନେ ଯେଉଁଟା ଡେ ଟୁ ଡେ ହେଉଛି, ସେ ତାହାରି ଉପରେ ଆଧାର କରି କରିଛି। ମୁଁ ସେମିତି ଲାଗୁନି କିଛି ସେମିତି ସେନ୍ସରରେ କିଛି କଣ୍ଟ୍ରୋଭର୍ସି ଆସିବ ବୋଲି, କାରଣ ଏଇଟା ତ ସାଧାରଣ ଯାହା ଘଟିଛି ମୁଁ ଦେଖେଇଛି, ତାପରେ ଦେଖାଯିବ କ'ଣ ହେଉଛି।
କିଛି ଭାଓଲେନ୍ସ ଅଛି ଫିଲ୍ମରେ?
ଭାଇଲେନ୍ସ ଦେଖାଯାଇଛି ଅଫକୋର୍ସ, ଯେଉଁଟା ନ୍ୟାଚୁରାଲି ଏଗ୍ରେସନ୍ ଦେଖାଯାଇଛି, ଏକ୍ଜାକ୍ଟଲି not ସେମିତି ବ୍ଲଡ଼ ଫ୍ଲଡ଼ ମାନେ ମାରିଲା ହାଣିଲା ନାହିଁ, ବଟ୍ ଏଗ୍ରେସନ୍ ତ ଅଛି, ଯେଉଁଟା ସୋସାଇଟିରେ ହେଉଛି ସେଇଟା ହିଁ ଦେଖେଇଛି।
ପ୍ରାୟ ଫିଲ୍ମରେ ଭାଇଲେନ୍ସ ଯୋଗୁଁ ମିଳୁନି, ସେନ୍ସର ସାର୍ଟିଫିକେଟ୍ ମିଳୁନି।
ଆଜ୍ଞା।
ତ ଆପଣଙ୍କର ସେମିତି କିଛି ଭାଇଲେନ୍ସ ନାହିଁ ଯାହାଦ୍ୱାରା କି ସେନ୍ସର ପ୍ରୋବ୍ଲେମ୍
ନାଇଁ, ଭାଇଲେନ୍ସ ନାଇଁ, ଯେ ମୋବ୍ ଲିଞ୍ଚିଂ, ଯେଉଁଟା ମୋବ୍ ଲିଞ୍ଚିଂ ଟାଇପ୍ର ଜିନିଷ ହେଇଛି, ଯେଉଁଟା ହୁଏ ସାଧାରଣତଃ, ମୁଁ ସେଇଟା ଦେଖେଇଛି। ଏଥିରେ ଆପଣ କିଏ କେମିତି ନେଉଛନ୍ତି ମୁଁ ଜାଣିନି, ବଟ୍ ଯେଉଁଟା ଘଟଣା ଘଟୁଛି, ଗୋଟେ ଲୋକ ଉପରେ ଯେତେବେଳେ ମବ୍ ଲିଞ୍ଚିଂ ଚାଲେ, ସେ ମବ୍ ଲିଞ୍ଚିଂ ତ ଦେଖିବାକୁ ପଡ଼ୁଛି ନା, ନ ଦେଖିଲେ ଆପଣ କେମିତି ଜଷ୍ଟିସ୍ କରିପାରିବେ?
ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ବାଦ ବିବାଦ ଦେଖାଯାଉଛି, ଗୋଡ଼ ଟଣାଟଣି ନୀତି ବର୍ତ୍ତମାନ ଚାଲିଛି। ତ ଆପଣ ଯଦି ଗୋଟେ କଣ୍ଟେଣ୍ଟ ଆଣୁଛନ୍ତି, ଆଉ ବହୁତ ପ୍ରଡ୍ୟୁସର ଅଛନ୍ତି, ଆଉ ପଛରୁ ଆପଣଙ୍କୁ ଗୋଡ଼ ଟାଣିବେ, କେମିତି କ'ଣ ସାମ୍ନା କରିବେ ସେମାନଙ୍କୁ ଆପଣ?
ଗୋଡ଼ ଟାଣିବେ।
ନାଇଁ, ମୁଁ ସାଧାରଣତଃ ତ ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ କି ମୁଁ ଏ ପରିସ୍ଥିତିକି ଆସିନି, ମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ସେଭଳିଆ ପରିବେଶ ମୁଁ ପରିସ୍ଥିତି ଉପୁଜିନି।
କିନ୍ତୁ ମୁଁ ଚାହିଁବି ସମସ୍ତେ ଭାଇମାନେ, କାହିଁକିନା ଓଲିଉଡ଼ରେ ବହୁତ କିଛି କରିବାର ଅଛି ବର୍ତ୍ତମାନ। କିଛି ନାହିଁ, କିଛି ହେଇନି, ଆମେ କହିବା ବହୁତ କିଛି କରିବାର ଅଛି, କାହିଁକିନା ବହୁତ ବଡ଼ ଗ୍ୟାପ୍ ଅଛି। ସେ ଯେଉଁ ସିନିୟର ଆର୍ଟିଷ୍ଟ ସବୁ ଗଲା ପରେ ବର୍ତ୍ତମାନ ବହୁତ ବଡ଼ ଗୋଟେ ଇଏ ଷ୍ଟେଜ୍ ଦେଇ ଗତି କରୁଛି। କାହିଁକିନା ସେମିତି ଆର୍ଟିଷ୍ଟ ଦରକାର, ଆକ୍ଟର ଦରକାର, not ଷ୍ଟାରଡମ୍ସ।
ଓଲିଉଡ଼ ଇଣ୍ଡଷ୍ଟ୍ରି ଆପଣ କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଅଲିଉଡ଼ କମ୍ପେୟାର କରିବା ବହୁତ ମୁସ୍କିଲ, କାହିଁକିନା ଆମର ପ୍ରଥମତଃ ଆମର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଲୋକମାନେ ଦେଖିଲା ଭଳିଆ ଆମର ଗୋଟେ ହଲ୍ ନାହିଁ ସବୁ ଜାଗାରେ। ତ ଆପଣମାନେ କେମିତି ମୁଁ ଟଲିଉଡ଼ କିମ୍ବା ଇଏ ବଲିଉଡ଼ ସାଙ୍ଗେ କେମିତି କମ୍ପେୟାର କରିବି? କାହିଁକିନା we are no, ଆମେ କାଉଣ୍ଟରେ ନାହୁଁ। ଲିଟରାଲି ମୁଁ ଦେଖୁଛି ସାଉଥ୍ ସାଙ୍ଗରେ ଆମେ କମ୍ପେୟାର ହିଁ କରିପାରିବୁନି। ତ ଆମକୁ ବହୁତ ଚେଷ୍ଟା କରିବାକୁ ପଡ଼ିବ, ବହୁତ ମେହନତ କରିବାକୁ ପଡ଼ିବ ଆଣ୍ଡ ଆର୍ଟିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାକୁ ପଡ଼ିବ। ଏ ଲୋକମାନେ ଏବେ ଭଲ ପାଇବା ଆରମ୍ଭ ହେଲାଣି, କିନ୍ତୁ ଭଲ ପାଇବା ଆରମ୍ଭ ହେଲାକୁ ହଲ୍ ନାହିଁ। ତ
Thank you,
ତ ସାର୍, କେବେ ଫିଲ୍ମଟି ଆସିବ ପରଦା ଉପରକୁ?
ତେଣୁ ଆମ ଆମର ଫାଷ୍ଟ ୱିକ୍ରେ ଆସୁଛି, ମାନେ ହୋଲି ପୂର୍ବରୁ। ସେଇଟା ଗୋଟେ ସେଫ୍ଟି ୱିକ୍ ଅଛି, ନ୍ୟାସନାଲ୍ ସେଫ୍ଟି ୱିକ୍ ଅଛି 4ରୁ 10। ତ ସେଇ ୱିକ୍ରେ ଆମର ହଲ୍ରେ ଆପଣ ଦେଖିବାକୁ ପାଇବେ।
thank you sir.